Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଜି ଆମେ ଆସିଛୁ ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କୁ ଦେଖାଉଛେ ପଞ୍ଚଲିଙ୍ଗେଶ୍ୱର।
ଇଟା ଆମେ ବାଲେଶ୍ୱରର ଘରୁ ବାହାରୁଛୁ ପଞ୍ଚଲିଙ୍ଗେଶ୍ୱର ଯିବା ଲାଗି। ଆଉ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ। ଘରୁ ବ୍ରେକଫାଷ୍ଟ ନାଇଁ କରିଥାଇ, ତ ରାସ୍ତାରେ ଏଇଟା ବ୍ରେକଫାଷ୍ଟ କଲୁ। ଯାହାକୁ ଯାହା ଯାହା ଇଚ୍ଛା। ଏତେ ଖରା ଗରମରେ କିଛି ଖାଇବାକେ ଇଚ୍ଛା ବି ନାଇଁ ଲାଗୁଥାଇ, ତ ରାସ୍ତାରେ ଏଇଟା ବ୍ରେକଫାଷ୍ଟ କଲୁ, ନହେଲେ ଆଉ ଲେଟ୍ ହେଇଯିବା ଘରେ କଲେ ବୋଲିକିନା। ତ ବ୍ରେକଫାଷ୍ଟ କଲା ପରେ ଏଇଟା ଆମେ ବାହାରିକିନା ଯିମୁ ପଞ୍ଚଲିଙ୍ଗେଶ୍ୱର, ଯେନ୍ଟାକି ଗୋଟେ ଶୈବ ପୀଠ ଏ ଆଉ ବହୁତ ଫେମସ୍। ବାଲେଶ୍ୱରର ସବୁଠୁ ମାନେ ଫେମସ୍ ଟୁରିଷ୍ଟ ପ୍ଲେସ୍ କେନ୍ଟା କହିଲେ ପଞ୍ଚଲିଙ୍ଗେଶ୍ୱର ହିଁ ଭାବବେ ଯିଏ ବି। କାହିଁକି ପଞ୍ଚଲିଙ୍ଗେଶ୍ୱର ସେନ ଯେତେ ବି ଜାଗା ଅଛି, ପଞ୍ଚଲିଙ୍ଗେଶ୍ୱର ବହୁତ ଫେମସ୍ ଆଉ ବର୍ଷ ଯାକ ଟୁରିଷ୍ଟ ନିକା ଆଏସନ୍। ଆଉ କରୋନା ଲାଗି ମଝିରେ କେତେ ବନ୍ଦ ଥିଲା, ତାପରେ ଏବେ ତ ଖୋଲି ସାରିଲାନ, ବହୁତ ଦିନ ହେଲାନ। ତ ହେନ ଟିକେ ବହୁତ ଭିଡ଼ ହେସନ୍। ତ ଆମେ ଇଟା ଯିମା। ଇଟା ଅଛି ବାଲେଶ୍ୱରରୁ ବେଶୀ ନାଇଁନ, ବାଲେଶ୍ୱରରୁ ଅଛି 30 କିଲୋମିଟର, ନୀଳଗିରି ବ୍ଲକରେ ଅଛି, ନୀଳଗିରିରେ, ନୀଳଗିରିରୁ 10 କିଲୋମିଟର। ତ ସେ ପଞ୍ଚଲିଙ୍ଗେଶ୍ୱରରେ ପଞ୍ଚଲିଙ୍ଗେଶ୍ୱର ଅଛି। ଏଇଟା ଦେଖୁନ୍, ଆମେ ଯାଇକି ପହଞ୍ଚି ଗଲୁନ। ପାର୍କିଂରେ ଆମେ ଗାଡ଼ି ପାର୍କ କରିଦେମୁ ଆଉ ତାପରେ ଇନୁ ଚାଲିକି ଯିମୁ। ତ ପାର୍କିଂରେ ଗାଡ଼ି ପାର୍କ କଲା ପରେ ଦେଖୁନ୍, ମନ୍ଦିର ପାଖକେ ଯିବା ଲାଗି ଟିକେ ଦୂର ଅଛେ। ମଝିରେ ବହୁତ ସାରା ଦୋକାନ ମାନେ ଅଛେ, ଯେନ୍ତାକି ସବୁ ଟୁରିଷ୍ଟ ପ୍ଲେସ୍ରେ ଥିସି ସେନ୍ତା ଦୋକାନ ବଜାର ସେନ୍ତା ଅଛେ। ଆଉ ପଞ୍ଚଲିଙ୍ଗେଶ୍ୱର କେ ବହୁତ ଭକ୍ତ ଆଏସନ୍, ବର୍ଷ ଯାକ ଏଇଟା ପୁରା ଏଇଟା ଥିସି, ଖୋଲା ଥିସି। ଆଉ ଏଇଟା ଖରା ଦିନ ବୋଲିକରି ସେନ ଯେନ୍ ଝରଣା ଥିଲା, ପାଣି ବହୁତ କମ୍ ଥିଲା, ଶୁଖି ଯାଇଥିଲା ଝରଣା। ତ ଦେଖୁନ୍, ଏଇଟା ଦୋକାନ ମାନେ ସବୁ ଦୋକାନ ବି ଏବେ ବି ନାଇଁ ଖୋଲା ନାଇଁନ, ଅଧା ଅଧା ଦୋକାନ ହିଁ ଖୋଲା ଅଛେ। ଆଉ ଇତିର ବି ଗୋଟେ ଷ୍ଟୋରି ଅଛି, ଯଦି ତାର ପୌରାଣିକ ଷ୍ଟୋରି ପଞ୍ଚଲିଙ୍ଗେଶ୍ୱରର କାଣା କହିଲେ, ଯେନ୍ଟା ଗୋଟେ ସେ କିମ୍ବଦନ୍ତୀ କି ଲୋକ କଥା କହେସୁଁ ଯେନ୍ଟାକି ଆମେ କି ଇନ ବାଣାସୁର ଯେତେବେଳେ ମାନେ ବହୁତ ଶିବଙ୍କର ଗୋଟେ ବଡ଼ ଭକ୍ତ ଥିଲା, ତ ସେ ଇ ଦେଓମାଳି ପର୍ବତରେ ଏଇଟା ଅଛି ଆକ୍ଚୁଆଲି, ସରି, ଦେବଗିରି ପର୍ବତରେ, ଦେଓମାଳି କହିଦେଲି, ଦେବଗିରି ପାହାଡ଼ ଉପରେ ସେ ତାର ପାଞ୍ଚଟା ଜାଗାରେ ପାଞ୍ଚଟା ଲିଙ୍ଗ ସ୍ଥାପନ କରିକିନା ପୂଜା ଜଳାଭିଷେକ କରୁଥିଲେ। କିନ୍ତୁ ଯେତେବେଳେ ସେ ବୁଢ଼ା ହେଇଗଲେ ଆଉ ପୁରା ପାହାଡ଼ ସବୁଆଡ଼େ ସେ ଚାଲି ଯାଇକିନା ଚାଲି ନାଇଁ ପାରିଲେ, ଯେତେବେଳେ ସେ ଭଗବାନଙ୍କୁ ଭକ୍ତି ସହିତ ଡାକିଲେ କି ଗୋଟେ ଜାଗାରେ ହେଇଗଲେ ସେ ପୂଜା କରିବେ କହିକିନା। ତ ଏନ୍ତା କରି ପଞ୍ଚଲିଙ୍ଗେଶ୍ୱରର ପାଞ୍ଚଟା ଯେନ୍ଟା ବାଙ୍ଗେଶ୍ୱର ହେଲା, ମଣିନାଗେଶ୍ୱର, ବାଣେଶ୍ୱର, ଖଜୁରେଶ୍ୱର ଆଉ ଗଡ଼ଗଡ଼େଶ୍ୱର, ଏମିତି ପାଞ୍ଚଟା ଲିଙ୍ଗ ସେନେ ଗୋଟେ ଜାଗାରେ ଅଛନ୍ ପାଣି ଭିତରେ ଝରଣାରେ, ଯେନ୍ଟାକି ଆପଣମାନେ ଛୁଇଁକିନା ଦେଖିପାରିବେ। ଆଉ ଦେଖୁନ୍, ଏଇଟା ଆମେ ଚଢ଼ବାଟା ଷ୍ଟାର୍ଟ କରିଦେଲୁନ ମନ୍ଦିରରୁ ମନ୍ଦିରକେ। ଆଉ ଏମିତି କରିକିନା ସିଢ଼ି ଅଛି, 311ଟା ସିଢ଼ି ଅଛି ଇନ। ତ ବହୁତ ଉଠାଣିଆ ଟିକେ ଅଛେ। ଖରା ମାସେ ଗଲେ ବହୁତ କଷ୍ଟ ଲାଗ୍ସି। ଆମେ ତ ଯାଇଛୁ ଏତ୍କି ଖରାରେ ହିଁ। ତ ଧୀରେ ଧୀରେ ଆମେ ଉପରକେ ଚଢ଼ୁଛୁ ଏଇଟା। ଆଉ ବହୁତ ଭିଡ଼ ବି ନାଇଥାଇ, କମ୍ ବି ଭିଡ଼ ନାଇଥାଇ, ଠିକ୍ ଠାକ୍ ହିଁ ଲୋକ ଥିଲେ। ଆଉ ଚାରିଆଡ଼େ ଦେଖନ୍, ଏତେ ଖରାରେ ବି ଗ୍ରିନେରୀ ଗ୍ରିନେରୀ ଅଛି, ଗ୍ରୀନ୍ ଗ୍ରୀନ୍ ଅଛି। ଅଧା ଜାଗା ତ ଛାଇ ଛାଇ ଥିଲା, ସେଥିଲାଗି ଚାଲବା ଲାଗି ସୁବିଧା ହଉଥିଲା, କିନ୍ତୁ ବହୁତ ଉଠାଣିଆ ଅଛି। ଦେଖୁନ୍, ବହୁତ ଉଠାଣିଆ ଅଛି ଆଉ ସିଢ଼ି ଚଢ଼ିକିନା ଉପରକେ ଯିବାକେ ହେସି। ହଁ, ତ ସେ କାଣା କି ବାଣାସୁର କଥା କହୁଥିଲି। ତ ସେ ଶିବ ଭଗବାନ ଖୁସି ହେଇକିନା ତାଙ୍କୁ ବର ମାନେ ତାଙ୍କୁ ଇଏ କଲେ କି ଗୋଟେ ଜାଗାରେ ଆସ ବୋଲି। ତ ଭଗବାନ
ଯେହେତୁ ବହୁତ ସାରା ସିଢ଼ି ଅଛି, ବହୁତ ଉଚ୍ଚାରେ ଅଛି ମନ୍ଦିରଟା, ତ ରାସ୍ତାରେ ଏନ୍ତା ବସବା ଲାଗି ବେଞ୍ଚ ଟାଇପ୍ର ସବୁ କରାଯାଇଛେ। ଆଜି ସଣ୍ଡେ ଅଛି, ତ ସେଥିଲାଗି ଟିକେ ଭିଡ଼ ଭାଡ଼ ବି ଅଛନ୍।
ଇନ ମଝିରେ ଯେନ ଇନ ଝରଣା ଆସି, ତ ଇନ ଜାଗାରେ ଗାଧସନ୍। ଆକ୍ଚୁଆଲି ପାନି ବହୁତ କମ୍ ଅଛି ଆଉ ଏବେ ଗାଧବାକେ ମନା ବି କରାହେଇଛେ, ନୋ ଏଣ୍ଟ୍ରିର ବୋର୍ଡ଼ ମରା ହେଇଛେ। ତ ଇନ ଦେଖୁନ୍, ଗୋଟେ ଛୋଟ ମନ୍ଦିରଟେ ଅଛି, ମା ତାରିଣୀଙ୍କର ମନ୍ଦିର। ଆଉ ଏଇଟା ସମସ୍ତେ ଦେଖୁନ୍ ବସି ବସିକିରି ଯାଉଛନ୍। ପୁରା ଝାଲନାଲ ବି ହେଇଗଲୁନ ଖରାରେ ଆଉ ବହୁତ ଥକା ବି ଲାଗ୍ସି ଉପରକେ ଚଢ଼ବାର୍ ଲାଗି। ଫେର୍ ବି ଦର୍ଶନ କରବାର୍ ଖୁସିରେ ଚଢ଼ି ଯାଇ ହେସି ପୁରା ଉପରକେ। ଆଉ ଆମେ ଦୁଇ ଜଣ ତ ଆଗ ଆଗ ଯାଉଥିଲୁ କହିକିନା ଆମେ ଦୁଇ ଜଣ ଆଗ ପହଞ୍ଚି ଗଲୁ। ଦେଖୁନ୍, ଏଇଟା ଉପରୁ ଭ୍ୟୁ ଦେଖଉଛେ, ତଳେ ମାନେ ଲାଇନ୍ କେନ୍ତା ଲାଗିଛନ୍ ସମସ୍ତେ। ଆଉ ପହଞ୍ଚୁ ପହଞ୍ଚୁ ଉପରେ ମନ୍ଦିରକେ ଏଇଟା ସୁ ଷ୍ଟାଣ୍ଡ ଅଛେ, ଯେନ୍ଟାକି ପେଡ଼୍ ବାଲା, ମାନେ ଫ୍ରିରେ ନାଇଁ ସେ, 3 ଟଙ୍କା କି 5 ଟଙ୍କା କେତେ ଗୋଟେ ନଉଥିଲେ। ଆଉ ସେଇନ ଆପଣମାନେ ସୁ ଚପଲ ସବୁ ରଖିପାରିବେ। ଆଉ ଆମେ ଇନ ୱେଟ୍ କରିଛୁ, ମୋର୍ ହଜବେଣ୍ଡ ଆଉ ବାକିମାନଙ୍କର। ତ ଦେଖୁନ୍, ଇନ ପାଣି ପିଇବାର୍ ଲାଗି ବି ସୁବିଧା ଅଛି। ରାସ୍ତାରେ ବି ମଝି ମଝିରେ ଟ୍ୟାପ୍ ଥିଲା, ଇନ ବି ଟ୍ୟାପ୍ ଅଛି। ଆଉ ସେ ପଛଆଡ଼େ ଗୋଟେ ବି ଛୋଟ ମନ୍ଦିର ଅଛି, ଦେଖିଲେ ଆପଣମାନେ। ଆଉ ଦେଖୁନ୍, ଏଇଟା ଉପରୁ ତଳ ସାଇଡ଼୍କେ ମୁଇଁ ଦେଖଉଛେ, ଯେନ୍ନ କି ସୁ ଷ୍ଟାଣ୍ଡ ଅଛେ। ଆଉ ଆମେ ଇନ ଟିକେ ଟାଇମ୍ ୱେଟ୍ କଲୁ କି ତଳେ ଆସିଗଲେନ। ଦେଖୁନ୍, ବାକିମାନେ ବି ଆମର୍ ଗ୍ରୁପ୍ର ପହଞ୍ଚିଗଲେ। ତ ଇନ ସେମାନେ ଚପଲ ରଖିବେ। ତାପରେ ବହୁତ ଥକା ଲାଗିଥିଲା ନା, ଇନ କାକୁଡ଼ି ଫାକୁଡ଼ି ଟିକେ ଖାଇମୁ, ପାଣି ଫାଣି ଟିକେ ପିଇମୁ, ତାପରେ ଯାଇକି ଦର୍ଶନ କର୍ମୁ। ଆଉ ଖରା ମାସେ ଏନ୍ତା ଉପରେ ଚଢ଼ବାକେ ବହୁତ କଷ୍ଟ ଲାଗ୍ସି। ଫେର୍ ବି ଚେହେରାରେ ଖୁସି ଅଛେ, ଯେତେ ଝାଲ ନାଲ ହେଲେ ବି।
ପହଞ୍ଚିଗଲେ ଫାଇନାଲି ସମସ୍ତେ। କେନ୍ତି ଲାଗଲା? ଚଢ଼ଲ ଯେ ଥରକେ ଚଢ଼ଲ ନା ବସି ବସି ଆସିଲ?
ବସି ବସି ଆସିଲୁ, ଥରକେ ଚଢ଼ି ପାରୁନୁ।
ବୋଲେ ଦୁଇ ଜଣକେ ଫୁଲ୍ ଏକ୍ସରସାଇଜ ଦରକାର, ଫିଟ୍ ରହିବା ଦରକାର।
ବହୁତ ଏକ୍ସରସାଇଜ ଦରକାର।
ଆମେ ଗୋଟେ ଥରେ ଚଢ଼ିକି ଆସିଲୁ ଦୁଇ ଜଣ, ବୋଲେ ଆମେ ବହୁତ ଫିଟ୍ ଅଛୁ।
ହଁ।
ଆଉ ଇନ ଗୋଡ଼ ହାତ ଧୋଇ ସାରିଲା ପରେ ଦେଖୁନ୍, ବସବାର୍ ଲାଗି ବହୁତ ମାନେ ସିଢ଼ି ଟାଇପ୍ର ସବୁ କରାହେଇଛେ। ଆଉ କାନ୍ଥ ମାନକେ ସବୁ ବଢ଼ିଆ ବଢ଼ିଆ ପେଣ୍ଟିଂ ସବୁ କରାହେଇଛେ। ଆଉ ତଳେ ଯେନ ଝରଣାଟା ଝରିଛେ, ସେନ ହିଁ ପଞ୍ଚଲିଙ୍ଗେଶ୍ବର ପୂଜା ପାଉଛନ୍। ପଞ୍ଚଲିଙ୍ଗେଶ୍ବର କହିଲେ ପାଞ୍ଚଟା ଯେନ୍ ଲିଙ୍ଗ ପାଣି ଭିତରେ ହିଁ ଅଛନ୍। ଆଉ ଯେତେବେଳେ କମ୍ ପାଣି ଥିସି, ସେତେବେଳେ ଦେଖା ବି ଯାଏସନ୍। ବାକି ଆମେ ଛୁଇଁକି ଦର୍ଶନ କଲୁ, ପାଣି ଭର୍ତ୍ତି ଥିଲା। ପାଣିର ଫ୍ଲୋ କମ୍ ଅଛେ, ମାନେ ବର୍ଷା ଦିନରେ ଯେନ୍ତା ବହୁତ ପୁରା ଏକଦମ ଝରଣା ବହିସି, ହେତ୍କି ନାଇଁନ, କିନ୍ତୁ ଛୁଇଁକିନା ହିଁ ଆମେ ଦର୍ଶନ କଲୁ ସେଇଟା। ଆଉ ସେନ ଜଣେ ବାବା ଅଛନ୍, ସେ ବାବା ସମସ୍ତଙ୍କୁ ହେଲ୍ପ କରୁଛନ୍ ସେନ ଛୁଇଁବା ଲାଗି। ଆଉ ଏତେ ସବୁବେଳେ ପାଣିରେ ଥିଲେ ବି ସେନ ସେ ଲିଙ୍ଗ ଉପରେ ଶିଉଳି ନାଇଁ ଲାଗେ କେବେ ବି, ସେନ୍ତା କହେସନ୍ ସମସ୍ତେ। ଆଉ ଦେଖୁନ୍, ତ ଭିତରକେ କ୍ୟାମେରା ଫ୍ୟାମେରା ଆଲାଉ ନାଇଁ। ଇନ ବି ଯେନ୍ତା ସବୁ ମନ୍ଦିରରେ ଅଛି, ଇନ ବି ଲେଖା ହେଇଥିଲା କ୍ୟାମେରା ଫ୍ୟାମେରା ଆଲାଉ ନାଇଁ। ସେଥିଲାଗି ମୁଇଁ ଆଉ ଯେନ ପୂଜା କରାହଉଛି ଆଉ ଯେନ ପଞ୍ଚଲିଙ୍ଗେଶ୍ୱରଙ୍କ ଯେନ ଛୁଇଁଲୁ, ଯେନ ଆମେ ଛୁଇଁକି ଦର୍ଶନ କଲୁ, ସେନ୍ତା ସେଟାକେ ଆଉ ନାଇଁ ଦେଖେଇ ପାରିନ। ଉପରୁ ଖାଲି କେନ୍ ଜାଗାରେ ପୂଜା ହେସି, ସେଟା ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ସେଥିଲାଗି ତଳେ ତ ଫଟୋ ନାଇଁ ଉଠେଇ, ଉପରେ ଉପରେ ହିଁ ଫଟୋ ଟିକେ ଉଠେଇଛୁ। ତ ଦେଖୁନ୍, ତଳେ ଯେନ୍ଟା ସେ ଆଜବେଷ୍ଟ ଟାଇପ୍ର ଅଛେ, ସେଇ ଜାଗାରେ ହିଁ ପୂଜା ବି ହଉଛେ। ଆଉ ସେଇ ଜାଗାରେ ହିଁ ପାଣିଟା ସେ ପଥର ପାଖରେ ସାଇଡ଼ରୁ ପାଣି ଯାଉଛେ। ସେ ଝରଣା ମାନେ ଭିତରେ ହିଁ ପଞ୍ଚଲିଙ୍ଗେଶ୍ୱର ଅଛନ୍। ଆଉ ଦେଖୁନ୍, ଇନ ପଞ୍ଚଲିଙ୍ଗେଶ୍ୱରରେ ପାଞ୍ଚ ପ୍ରକାର ଲଡ଼ୁର ଭୋଗ ଯେନ୍ଟା ହେସି, ପାଞ୍ଚ ପ୍ରକାର ଲଡ଼ୁ ବି ସେନ ଅଛେ। ସେନ ଯେନ୍ ଦୋକାନ ଅଛେ, ଆପଣମାନେ କିଣିକି ନେଇପାରିବେ। ଆଉ ଇନ ଦାନ ବାକ୍ସ ବି ଅଛେ, ଡୋନେସନ୍ ବକ୍ସ, ଯାହାକୁ ଇଚ୍ଛା ସେନ ଡୋନେଟ୍ କରିପାରିବେ କିଛି। ଆଉ ଆମେ ଇନ ବସିକିନା ଫଟୋ ଉଠେଇମୁ। ଆଉ ଉପରକେ ଆମେ ନାଇଁ ଯାଇନ ବେଶୀ ଉପରକେ। ଉପରକେ ବି ଚାହିଁଲେ ଆପଣମାନେ ଯାଇପାରିବେ। ଉପରେ ଭୋଜି ଫୋଜି ବି କରସନ୍, ପିକନିକ୍ ଫିକନିକ୍ ଟାଇମ୍ରେ ବହୁତ ଭିଡ଼ ବି ହେସି, ଯେନ୍ତାକି ନ୍ୟୁ ଇୟର୍ ଟାଇମ୍ରେ। ତ ଉପରେ ମଠ ଫଠ ଅଛେ। ଆଉ ଟିକେ ଜଙ୍ଗଲ ଟାଇପ୍ର ଅଛେ ରାସ୍ତା ହେଇକିନା, ଉପରେ ବି ବୁଲବା ଲାଗି ବଢ଼ିଆ ଅଛେ, କିନ୍ତୁ ରାସ୍ତା କି ସିଢ଼ି ନାଇଁନ, ଏମିତି ନର୍ମାଲ କଚା ରାସ୍ତା ହିଁ ଅଛେ।
ଫାଇନାଲି ଆମର ଦର୍ଶନ ବହୁତ ଭଲସେ ହେଇଗଲା, ବେଶୀ ଭିଡ଼ ନାଇଁନ, ସେଥିଲାଗି ପୁରା ପାଞ୍ଚଟା ଯାକ ଲିଙ୍ଗକେ ହାତେ ଛୁଇଁକିନା ଦର୍ଶନ କରିହେଲା। ତ ଭଲ ଲାଗୁଛେ, ଖୁସି ଲାଗୁଛେ, ଏତେ ଦୂରୁ ଆସିକି ନିରାଶ ହେବାକେ ନାଇଁ ପଡ଼ଲା। ଆଉ ଏନିକେ ଯିଏ ବି ଆସୁଛନ୍, ଇନର ଦର୍ଶନ ଟାଇମ୍ ହଉଛେ 7ରୁ 2 ବଜେ ତକ୍ ଦିନ ବେଳେ।
ଆଉ ସବୁ ଦର୍ଶନ ସରିଲା ପରେ ଏଇଟା ଦେଖୁନ୍, ଫଟୋ ସେସନ୍ ଟିକେ ଚାଲିଲା, ଫଟୋ ଟିକେ ଉଠା ଚାଲିଛେ। ଆର୍ ହଜବେଣ୍ଡ ପୁରା ଫଟୋଗ୍ରାଫର ହେଇଯାଇଛନ୍ ଏକଦମ। ଚେୟାର ଫେୟାରଟେ ନଥିଲା, ଆଣିକିନା ବସିକିନା ଫଟୋ ପୁରା ଉଠେଇ ଚାଲିଛନ୍। ଆଉ ସମସ୍ତେ ଫ୍ୟାମିଲି ଫଟୋ ଉଠେଇଲୁ, ସମସ୍ତେ ମିଶିକିନା ଫଟୋ ବହୁତ ଉଠେଇଲୁ। ଆଉ ତାପରେ ତଳକେ ଓହ୍ଲେଇଲୁ। ଓହ୍ଲେଇବାଟା ତ ଇଜି ହିଁ ଥିସି। ଦେଖୁନ୍, ଚାରିଆଡ଼କେ ଟିକେ ମୁଇଁ ଦେଖେଇ ଦଉଛେ। ଆଉ ଓହ୍ଲେଇବାଟା ତ ଇଜି ହିଁ ଥିସି, ଚଢ଼ଲା ବେଲେ ହିଁ କଷ୍ଟ। ଆଉ ଦେଖୁନ୍, ଏଇଟା ଆମେ ତଳକେ ଯାଉଛୁ ନ। ଏଇଟା ଯେନ୍ ମୁଇଁ କହୁଥିଲି ପାଞ୍ଚ ପ୍ରକାର ଲଡ଼ୁ, ଆପଣମାନେ ଭୋଗ ଲଗେଇ ପାରବେ, ଘରକୁ ବି ନେଇପାରିବେ। ଚାରିଆଡ଼େ ଦେଖୁନ୍, ପୁରା ଗ୍ରିନେରୀ ଗ୍ରିନେରୀ। ଏତେ ଖରାରେ ବି ଏତେ ଗ୍ରୀନ୍ ଗ୍ରୀନ୍ ଦିଶୁଛେ ବେଲେ ବର୍ଷା ମାସେ, ଶୀତ ମାସେ କେତେ ଭଲ୍ ନାଇଁ ଦିଶୁଥିବା? ଆଉ ଦେଖୁନ୍, ଏଇଟା କେତେ ତଳକେ ଓହ୍ଲେଇବାକେ ପଡୁଛେ। ତ ଉତରିଲା ବେଳେ କିଛି କଷ୍ଟ ନାଇଁ ଲାଗେ, ଆରାମସେ ଉତରି ହେସି। ଆର୍ ଚଢ଼ଲା ବେଳେ ବି କଷ୍ଟ ଇଥିର୍ ଲାଗି ନାଇଁ ଲାଗେ କି ଦର୍ଶନ କରବାର ଗୋଟେ ଇଚ୍ଛାଟା ଗୋଟେ ଥିସି, ସେଥିର୍ ଲାଗି ଜଣା ନାଇଁ ପଡ଼େ। ଆଉ ଏଇଟା ଆରାମସେ ଓହ୍ଲଉଛୁ।
ଫାଇନାଲି ଏବେ ଦର୍ଶନ ସରିଲା, ଉତରୁଛୁ। ଉତରିଲା ବେଲେ ବେଶୀ କଷ୍ଟ ନାଇଁନ, ଆରାମସେ ଉତରି ହଉଛେ। ତ ଆଜି ଆପଣକେ ମୋର୍ ପଞ୍ଚଲିଙ୍ଗେଶ୍ୱରର ବ୍ଲଗ୍ଟା କେନ୍ତା ଲାଗଲା? ଯଦି ଭଲ ଲାଗଲା ତ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।